Hello everyone, good morning and welcome back to my channel. ଆଜିକାର ଭିଡ଼ିଓଟା ସକାଳୁ ଷ୍ଟାର୍ଟ କରୁଛି। ସକାଳେ ଏବେ ମୋବାଇଲ, ଚା, ନାଲି ଚା। ସକାଳୁ ଗୋଟେ ପାର୍ସଲ ବି ଆସିକି ପହଞ୍ଚିଛି, ତାକୁ ଅନବକ୍ସ କରିବା ଚା ପିଇ ସାରିବା ପରେ। ଖାଲି ମୁଁ ବାହାରୁ ଦେଖେଇ ଦେଉଛି, ଫ୍ଲିପକାର୍ଟରୁ ଆସିଛି ପାର୍ସଲଟା, ଟିକେ ବଡ଼ ପାର୍ସଲଟା ଆସିଛି। ତ ଚା ପିଆ ସରୁ, ତାପରେ ସେଇଟା ଅନବକ୍ସ କରିକି ମୁଁ ଆପଣଙ୍କୁ ଦେଖେଇବି କି କ'ଣ ମଗେଇଥିଲି ଆଉ କ'ଣ ପହଞ୍ଚିଛି। ସେଟା ନୁହେଁ, ଏଇଟା ତିନିଟା ଦେଇଛି ନା?
ଦୁଇଟା।
ହୁଁ, ତିନିଟା ଦେଇଛି।
ଏଇଆ ଟିକେ ଭଲ ହେଇଛି।
ଭଲ ଦେଇଛି। ଓକେ। ହଁ, ଏଇଟା ବହୁତ ମାନେ ବେଶୀ ବେଶୀ ବି ଦେଇଛି, ସେ କମ୍ କମ୍ ଦେଇଥିଲା ତ।
ପସନ୍ଦ।
ପଶିବ, ଟିକେ ଟାଇଟ୍ ହେଇକି ରହିବ ଯେମିତି ମାନେ। ଆଉ ନା ତାର ଅଲଗା କି ପ୍ରୋସେସ୍ ଥିବ ଦେଖ। ରୁହ, ଭାଙ୍ଗିଦେବ ନହେଲେ।
ପଶୁନି ଆଉ ମୁଁ କି କରିବି?
ଦେଇଥାନ୍ତ ଭାଙ୍ଗି।
ଏମିତି ବୁଲେଇବ ନା?
ତଳକୁ ଯାକ ଖାଲି ହଉନି। ହଁ।
ଏ ଲକ୍ଟା ଅନଲକ୍ କଲେ ଯଦି ହବ।
ହଁ, ଏଇଟା ଇଏ କରିସାରିକି ପୋଛିଲା ବେଳେ ସେଇଟା ଲକ୍ କରିଦେବ। ଠିକ୍ ଅଛି ତାହେଲେ, ହେଲା। ଆଜିଠୁ ତେବେ ଷ୍ଟାର୍ଟ କରିଦିଅ, କାମରେ ଲାଗି ଲାଗି ପଡ଼।
କି କାମ?
ଏଇଟା ଆଣିଦେଲି କି ଲାଗି?
ତୁମର ଅସୁବିଧା ହେଲା ବୋଲି ଏଇଟା ମୁଁ ଆଣିଦେଲି।
ଶୁଭାରମ୍ଭଟା କର, ତୁମେ ନା କରିବନି?
ହୁଁ,
ଶୁଭାରମ୍ଭ ଆମର ହେଇଗଲା ମୋ ଉପରେ। ଏ ଆଖି କଣ ନ ଦେଖିଲା ବାବାରେ, ଓ ମାଇ ଗଡ୍। ଭଲସେ ପୋଛା ହେଉଛି ସେଇଟା?
ଏଇଟା ତ ଖୋଲିଯିବ।
ହଁ, ସେଟା ଠିକ୍ ସେ ଟାଇଟ୍ ହେଇନି। ସେଇଟା କି ପାଇଁ ଦେଇଛି ସୁଇଚ୍ଟା?
ये कैसा लग रहा है?
हाँ, अच्छा लग रहा है। ये क्या बॉडी बिल्डर है क्या?
हाँ।
ଆଜି ପୁରା କହୁଛି କି ନ ଦେଖିଲା ଏଇ ଆଖି। ଆଉ କେତେ ମଳି ଥିଲା। ତ ଘରର ସବୁ କାମ ସରିଗଲା। ଆପଣମାନେ ଦେଖିଲେ ଆମ ସାର୍ କେମିତି ଘର ପୋଛୁଥିଲେ। ସିଏ ଆକ୍ଚୁଆଲି ସେ ବାହାର ରୁମ୍ଟା ଖାଲି ପୋଛିଲେ। ସେ ଟିକେ ଟ୍ରାଏ କରୁଥିଲେ ନୂଆ ମପରେ କେମିତି ସିଏ ପୋଛା ମାରି ପାରୁଛନ୍ତି ଆଉ ମାନେ ଭଲ ହେଉଛି ନା ନାହିଁ। ତାପରେ ବାକି ରୁମ୍ ଗୁଡ଼ାକ ମୁଁ ଏବେ ପୋଛିବି। ସିଏ ଗଲେ ଗାଧେଇବା ପାଇଁ ଗଲେ। ତ ମୋର ଏପଟେ ରୋଷେଇ କାମ ବି ଚାଲିଛି, ଏପଟେ ଘର ପୋଛା କାମ ବି ଚାଲିଛି। ଏଇଟା ଆକ୍ଚୁଆଲି ବହୁତ ମାନେ ୟୁଜ୍ କରିବା ପାଇଁ ବହୁତ ଇଜି। ଏଇଟା ବହୁତ ଦିନ ଆଗରୁ ଆଣିବି ଆଣିବି କହୁଥିଲି। ତାପରେ ମୋ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ମୁଁ ବିଶାଲ ଯାଇଥିଲି। ସେଠି ଯେଉଁଗୁଡ଼ାକ ଥିଲା ଟିକେ ଡିଫେକ୍ଟିଭ୍ ଥିଲା ଆଉ ମାନେ ଏତେ ୟାଙ୍କୁ ପସନ୍ଦ ବି ଆସୁନଥିଲା। କିନ୍ତୁ ଏଇ ଯେଉଁ ମୁଁ ଅନଲାଇନ୍ ଯେଉଁଟା ମଗେଇଛି, ଏଇଟାରେ ତାର ଯେଉଁ ମପ୍, ମାନେ ସେ ଯେଉଁ ତଳ ପୋର୍ସନରେ ଯେଉଁ ବ୍ରିସଲ୍ସ ଗୁଡ଼ାକ ଦେଇଛି ନା, ସେଇଟା ଟିକେ ଭଲ କ୍ୱାଲିଟିର ଦେଇଛି। କିନ୍ତୁ ବିଶାଲରେ ଯେଉଁଟା ଥିଲା, ସେଇଟା ଟିକେ ମାନେ ଅଳ୍ପ ବ୍ରିସଲ୍ସ ଦେଇଥିଲା ତାର। ଏଇଟାରେ କିନ୍ତୁ ଭଲ ଦେଇଛି, ମୋତେ ଭଲ ଲାଗିଲା। ଆଉ ଇଏ ବି କହିଲେ ଯେ ଏଇଟା ଭଲ ଦେଇଛି ବୋଲି। ଯାହା ବି ହଉ, ୟୁଜ୍ କଲେ ତାପରେ ଜଣାପଡ଼ିବ କେତେ ଦିନ ମାନେ ଲଙ୍ଗ୍ ଲାଷ୍ଟିଂ ହେଉଛି କି ନାହିଁ। ଆଉ ସେ ଯେଉଁ ପୁରୁଣା ମପ୍ ଥିଲା, ସେଇଟା ମୋର ଖରାପ ବି ହେଇଯାଇଥିଲା। ରୋଷେଇ ମୋର ଏଇଠି ସରିଗଲାଣି। ଆଜି ମାଛର ମୁଁ କରିଛି, ଆମ୍ବୁଲ ଦେଇକି ବେସର କରିଛି। ଏମିତି କଥା। ତାପରେ ରୋଷେଇବାସ, ଇଏ ତ ତାଙ୍କର ଗାଧେଇ ଆସିଲେ ଖାଇବେ, ଡାଇରେକ୍ଟ ଭାତ ହିଁ ଖାଇବେ। ମୁଁ ବ୍ରେକଫାଷ୍ଟ କରିନି। ରାତିରେ କରିଥିଲି ସିମେଇ ଆଉ ପରଟା, ରାତିକାର ଥିଲା।
ସକାଳେ ମୁଁ ଖାଇଲି ଆଉ ଆଦି ଖାଇଲା। ଆଦି ବି ସିମେଇ ଆଉ ପରଟା ଖାଇଛି। ମୋତେ ସିମେଇ ସାଙ୍ଗରେ ପରଟା ନହେଲେ ପୁରୀ ସାଙ୍ଗରେ ସିମେଇ ଏମିତି ବଢ଼ିଆ ଲାଗେ। ଚାଟା ବି ମୋତେ ପରଟା ଚା, ପୁରୀ ଚା ଏଗୁଡ଼ାକ ବଢ଼ିଆ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ମୁଁ ଫଟାଫଟ ଏଠି ଖାଇ ନେଉଛି, ଆଗ ବ୍ରେକଫାଷ୍ଟ କରିନେଉଛି, ତାପରେ ବାକି ସବୁ ଯାହା କାମ କରିବା କଥା କରିବି। ଗାଧୁଆ, ଲୁଗା କଚା ଏସବୁ କାମ ମୋର ସରିନି। ଆଜି ବହୁତ ସାରା ଲୁଗା ଅଛି ହାତରେ ଯେଉଁଗୁଡ଼ାକ କି ମୁଁ କାଚିବି। ତ ମୁଁ କହିଲି ଆଗ ଖାଇନିଏ, ଟିକେ ଏନର୍ଜି ଆସୁ, ତାପରେ ସେସବୁ କାମ ଷ୍ଟାର୍ଟ କରିବି। ସେ ଭିତରେ ଇଏ ବି ତାଙ୍କର ବାଥରୁମ୍ରୁ ବାହାରି ଆସିଥିବେ। ତାପରେ ମୁଁ ଯିବି ମୋର କାମରେ ଲାଗିବି। ଖରା ଯେ ପ୍ରବଳ ମାତ୍ରାରେ ହେଉଛି, କପଡ଼ା ବେଶୀ ସମୟ ବାହାରେ ରଖିଲେ ବି କଲର୍ ଫେଡ଼୍ ହେଇଯିବ ତାକୁ। ତେଣୁ ଜଲ୍ଦି ମାନେ ଶୁଖେଇବି କପଡ଼ା, ପୁଣି ଯାଇକି ଘଣ୍ଟେ ଦେଢ଼ ଘଣ୍ଟା ପରେ ଯାଇକି ଛାତ ଉପରୁ ଆଣିବାର ଅଛି। ମୋର ଏଠି ସରିଗଲା କାମ, ତାପରେ ମୁଁ କାମ ସବୁ କରିବି। ତ ତାପରେ ଏଇଠି ଦେଖୁଛନ୍ତି, ଏବେ ମୁଁ ଲଞ୍ଚ ବାଢ଼ୁଛି। ତାମାନେ ମୋର ସବୁ କାମ ସରିଗଲାଣି, ଆଦି ଆଉ ମୁଁ କେବଳ ଖାଇବା। ମୁଁ ଖାଇଲା ବେଳେ କ'ଣ କରେ କି ଗୋଟେ ଥାଳିରେ ନେଇଯାଏ ଭାତ ତାର ମୋର, କିନ୍ତୁ ମୁଁ ମାନେ ଡିଭାଇଡ଼ କରିଦିଏ, ମୋର କେତିକି ତାର କେତିକି ଡିଭାଇଡ଼ କରିଦିଏ, ଗୋଟେ ଥାଳିରେ ନେଇଯାଏ, ତାହେଲେ ଆଉ ବେଶୀ ବାସନ ହୁଏନି। ଆଉ ଆଜି ଲଞ୍ଚରେ ବେଶୀ କିଛି କରିନି, ଅଳ୍ପ ଦୁଇଟା ଆଇଟମ୍, ଭାତ, ଡାଲି, ମାଛ, ବାସ୍ ସେତିକି। ତ ଆମେ ଫଟାଫଟ ଏବେ ମୁଁ ନେଇକି ଖାଇବି, ତାକୁ ଖୁଏଇବି, କାହିଁକିନା ସିଏ ତ ଏକା ଖାଇଲା ମାନେ 2 ଘଣ୍ଟା ନେବ। ମାନେ ସେ ଖାଇବାରେ ବାଛେନି ସେମିତି, ବହୁତ କମ୍ ବାଛେ, ବାଛେନି କହିତେ ଗଲେ ଚଳେ, କିନ୍ତୁ ତାକୁ ଖୁଏଇ ଦେବା ପାଇଁ ହୁଏ, ମାନେ ନିଜେ ସିଏ ଖାଇବନି। ଏବେ ଯେହେତୁ ଆଦିର ସ୍କୁଲ ଛୁଟି ଅଛି, ତ ଦିନ ଗୁଡ଼ାକ ଏଇଭଳିଆ ହିଁ ଯାଉଛି। ସକାଳ ଟାଇମ୍ଟା ରୋଷେଇ କରିବାରେ, ତାପରେ ଘର କାମ କରିବାରେ, ତାପରେ ଆଦିକୁ ପୁଣି ଟିକେ ପାଠ ପଢ଼େଇବାରେ, ଏମିତି ହେଇକି ତାପରେ ସନ୍ଧ୍ୟାବେଳେ ଟ୍ୟୁସନ୍, ଏମିତିରେ ଦିନଟା ପୁରା ବିତି ଯାଉଛି। ମୋର ଲାଷ୍ଟ ଭିଡ଼ିଓଟା ଆପଣମାନେ ଦେଖିଲେ କି ନାହିଁ, ଯେଉଁ ୱାଟର ପାର୍କ ଭିଡ଼ିଓଟା? ଯଦି ଦେଖିନାହାନ୍ତି ଦେନ୍ ଦେଖନ୍ତୁ ଭିଡ଼ିଓଟା, ତାପରେ ଯାଆନ୍ତୁ ବୁଲିବା ପାଇଁ। ଖରା ଦିନରେ ସେଠି ପାଣିର ମଜା ନେବେ, ଭଲ ଲାଗିବ ଆପଣ ସମସ୍ତଙ୍କୁ। ଆଉ ତା ଆଗରୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଛୁଟିରେ ସେମିତି କୁଆଡ଼େ ତ ଯାଇ ହେଉନି, କାହିଁକିନା ଏବେ ମାର୍ଚ୍ଚ ମାସ ଷ୍ଟାର୍ଟ ହେଇଗଲାଣି, ତ ୟାଙ୍କର ବି ଛୁଟି ମିଳିବନି। ମୁଁ ଭାବିଥିଲି ନହେଲେ କୁଆଡ଼େ ଗଲେ କ'ଣ କଲେ ସେପଟର ଭିଡ଼ିଓ ବନେଇଥାନ୍ତି, ଆଉ ଟିକେ ଭଲ ଇଣ୍ଟରେଷ୍ଟିଂ ଲାଗିଥାନ୍ତା। ତ ଏନିୱେ, ଯେବେ ଯିବି ତ ନିଶ୍ଚୟ ଭିଡ଼ିଓ ବନେଇବି। ସେତିକି ପର୍ଯ୍ୟନ୍ତ ମୋର ଡେଲି ବ୍ଲଗ୍ସ ଆପଣମାନେ ଦେଖୁଥାନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ।